ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Odisha ଆମ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ଓଡ଼ିଶା ଆମ ଓଡ଼ିଶା। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର କୂଳ ପୋହଳରେ। ଆଜ୍ଞା ବର୍ତ୍ତମାନ ତ ଜାଣିଛନ୍ତି ଓଡ଼ିଆ ପକ୍ଷ ଚାଲିଛି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଖାଦ୍ୟ ଟିକେ ଖାଇବା ନା ଆଉ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ, ସମସ୍ତଙ୍କ ସାଙ୍ଗରେ ମିଶିକି ଲଢ଼ିଆ, କିଛି ଅସୁବିଧା ନାହିଁ। ଆଜ୍ଞା ସେଇ ବଢ଼ିଆ ଖାଦ୍ୟ ମାନେ ଖୁଆଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଦୁଇ ଜଣ ଭାଉଜ ଏଠି ମୋତେ ଡକେଇଛନ୍ତି। ଭାଉଜଙ୍କ ନାଁ ହେଉଛି ବବିତା ଭାଉଜ, ଆଉ ଜଣଙ୍କ ନାଁ ହେଉଛି କବିତା ଭାଉଜ। କ'ଣଟା ନା ନାଇଁ କ'ଣ କହିତେ ଆଇଲେ, କହିଲେ ଆସ ଆମେ ଆପଣଙ୍କୁ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକିରି ଖୁଆଇବୁ, ମାନେ ଆମ ଓଡ଼ିଶାର ଖାଦ୍ୟ, ଆସନ୍ତୁ। ମୁଁ କହିଲି ଆଜ୍ଞା କ'ଣ ଆଇଟମଟା? ନା କହିଲେ ନା ନାଇଁ ସସ୍ପେନ୍ସ, ଆପଣ ଏଠିକି ହେଲେ ଜାଣିବେ। ଆଉ ଡକେଇଛନ୍ତି ତ ମୁଁ ତ ଆସି ପହଞ୍ଚି ଗଲେଣି। ବହୁତ ବାଧାବିଘ୍ନ ପରେ ମୁଣ୍ଡ ମୋର ଘୁରେଇଲାଣି, ପେଟ ବି ଆଜ୍ଞା ପୁରା ଭୋକରେ କମ୍ପେଇଲାଣି। ତେବେ ଯିବା, କ'ଣ ଆଇଟମ୍ ସେ ରାନ୍ଧିକି ରାନ୍ଧୁଛନ୍ତି, କ'ଣ ଆଇଟମ୍ ମୋତେ ଖାଇବା ପାଇଁ ଦେଉଛନ୍ତି, ତାଙ୍କ ମୁଖରୁ ଶୁଣିବା ଆଉ କ'ଣ। ଆସନ୍ତୁ। ଆଚ୍ଛା ତତେ ଆମ ଘରକୁ ନେବି। ହାଁ ମୁଁ କି ଚୁଁ କିଛି କହୁନୁ, କାହାକୁ ପଚାରିବି କେଜାଣି? ହାଁ
ଶୁଣୁ, ଖରା ତ ହେଉଛି, ମୁଁ ବାହାରକୁ ଯାଇପାରୁନି, ତୁ ଏଇଆକୁ ଖାଇକି ଟିକେ ଚଳା, ଖରା କମୁ ମୁଁ ବାହାରକୁ ଯିବି।
ଭାଇ ଗୋଟେ କାମ କରୁନ, ଗୋଟେ ଛାତ ଘରଟେ କରିଦିଅ, ଏସିଟେ ଲଗେଇ ଦିଅ, ଗୋଟେ ବେଡ଼୍ଟେ ପାରିଦିଅ, ଗାଈ ତାପରେ ଶୁଆଶୁଇ କରିବ ଆଉ କ'ଣ। ହାଁ
ଛେଳି ଚୋରଟା କିବେ?
କ'ଣ କ'ଣ ଛେଳି ଚୋର?
ଆରେ ଭକ୍ତି ଭାଇ କି?
ହଁ ହଁ।
ଆରେ ଭକ୍ତି ଭାଇ ଆସିଛନ୍ତି, ଆସରେ।
ଆରେ ଆରେ ରୁହ ରୁହ ଭାଇ, ରୁହ ଭାଇ, ଭାଇ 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 ଭାଇ। ହଁ ନିଅ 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 ନିଅ, ସେଲ୍ଫି ନିଅ। ଗାଁର ଯୋଉ କବିତା ଭାଉଜ ଆଉ ମମତା ଭାଉଜ, ସିଏ ମତେ ଡକେଇଛନ୍ତି।
ହଁ ହଁ ହଁ,
ଆଚ୍ଛା ତାଙ୍କ ଘରଟା ଏଇ ପାଖରେ ନା କୁଆଡ଼େ? ଚାଲ ଯିବା, ଚାଲ ଯିବା। ନମସ୍କାର।
ନମସ୍କାର।
କବିତା ଭାଉଜ ତ? ନମସ୍କାର। ମମତା ଭାଉଜ ନମସ୍କାର।
ନମସ୍କାର।
ଯାଉ ପିଲାମାନେ, ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଉ ବିନା ପେଟ୍ରୋଲରେ ବିନା ଖର୍ଚ୍ଚରେ ଏଠି ଆସି ପହଞ୍ଚିଗଲି। ଯାଅ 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 ଯାଅ, ଘରେ ଖାଇ ପିଇ ଶୋଇପଡ଼ିବ ହେଲା। ଯାଅ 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 ଯାଅ। ଆଚ୍ଛା ଭାଉଜ, ଆଜି ଆପଣ କ'ଣ ରାନ୍ଧିକି ମୋତେ ଖୁଆଇବେ?
କଞ୍ଚା ଟମାଟୋ, ଆଳୁ, ସୋରିଷ ବଟା।
କଞ୍ଚା ଟମାଟୋ, ଆଳୁ, ସୋରିଷ ବଟା, ମାନେ ପାଚି ନଥିବ ଟମାଟୋ ନା?
ନାଇଁ, କଞ୍ଚା ଟମାଟୋ।
ସାଧାରଣତଃ ଟମାଟୋ ସିଜିନ୍ ତ ଚାଲିଛି, ମାନେ ଟମାଟୋରେ କ'ଣ ଗୋଟେ ବେସର କରିବେ ଆଉ କଞ୍ଚା ଟମାଟୋ, ଆଳୁ, ସୋରିଷ ବଟା। ସୋରିଷ ବଟା ଦିଆ ହେଇକି ଗୋଟେ ଆଳୁ ଟମାଟୋ ପଡ଼ିବ, ଗୋଟେ କ'ଣ ହବ ଆଉ। ଆଚ୍ଛା ଆପଣଙ୍କର?
ମାଛ।
କୋଉ ମାଛ?
ଯୋଉ ମାଛ ଧରିବାକୁ ଯାଇଛନ୍ତି, ଯୋଉ ମାଛ ପଡ଼ିବ ସେ ମାଛ ହବ ଆଉ।
ମାନେ ମାଛ ଧରିବା ପାଇଁ ଯାଇଛନ୍ତି, ଯୋଉ ମାଛ ପଡ଼ିବ ସେଇ ମାଛର ବେସରଟେ ହବ।
ହଁ। ହଁ।
ହଁ, ଯଦି ମାଛ ନ ପଡ଼ିଲା ଜାଲ ବେସର ନା କ'ଣ?
ମାଛ ପଡ଼ିବ ନା ପଡ଼ିବନି କେମିତି?
ଠିକ୍ ଅଛି ଆଜ୍ଞା, ମାଛ ପଡ଼ିବ। କୋଉ ମାଛ ପଡ଼ିବ ସେଇଟା ତ ମୁଁ ଜାଣିନି, କୋଉ ମାଛ ବେସର ହବ ସେଇଟା ତ ମୁଁ ଜାଣିନି। ଯିବା ଚାଲ, ଜାଲ ପାଖକୁ ଯିବା, ପୋଖରୀ ପାଖକୁ ଯିବା, ମାଛ ଧରିବା, କହିବା କୋଉ ମାଛ ବେସର ହବ ଆଉ କ'ଣ। ତେବେ ଆସନ୍ତୁ, ଆମ ସାଙ୍ଗେ ଫଲୋ କରନ୍ତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆରେ ସେଇଟା ବାହାର କର, ସେଇଟା ବାହାର କର।
ଆଚ୍ଛା ଭାଉଜ, ଆଜି କ'ଣ ଆଇଟମଟା କରିବେ?
କଉ ମାଛ ଆମ୍ବ ବେସର।
କଉ ମାଛ ଆମ୍ବ ବେସର, ମାନେ ଯେହେତୁ ଆମ୍ବ ସିଜନଟା ଚାଲିଛି, କଞ୍ଚା ଆମ୍ବ ଅଛି, ଆମ୍ବଟା ପଡ଼ି ଗୋଟେ ବେସର ହବ ଆଉ କ'ଣ। ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଶିଖିବା ମମତା ଭାଉଜ ଆମର କିପରି ପ୍ରସ୍ତୁତ କରୁଛନ୍ତି କଉ ମାଛ ଆମ୍ବ ବେସର।
ଆଚ୍ଛା ଭାଉଜ, ପୁରା ରେଡି ତ?
ହଁ।
ପୁରା ରେଡି?
ହଁ।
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 ପୁରା ଓଡ଼ିଆ ଓଡ଼ିଆ ଖାଇବାଟା ଆଜି ହବ, କଉ ମାଛ। କିନ୍ତୁ ଓଡ଼ିଆ ପକ୍ଷ ଗୋଟେ ଚାଲିଛି, ଓଡ଼ିଆ ନ ଖାଇଲେ, ଓଡ଼ିଆ ଓଡ଼ିଆ ଖାଦ୍ୟଟା ନ ଖାଇଲେ କ'ଣ ଭଲ ଲାଗିବ? ଦେଶୀ ଦେଶୀ ଖାଦ୍ୟଟା।
ଓଡ଼ିଆ ଆମ ବଢ଼ିଆ।
ହଁ, ଓଡ଼ିଆ ଆମେ ଭାରି ବଢ଼ିଆ।
ବଢ଼ିଆ।
ଆଚ୍ଛା ଭାଉଜ, ତାପରେ କ'ଣ କରିବା ମୁଁ ତ ଜାଣିନି।
ତାପରେ କଡ଼େଇ ବସେଇବା ଚୁଲିରେ।
କଡ଼େଇ ତ ବସି ଯାଇଛି।
ଚୁଲି ଲଗେଇବା।
ଆଚ୍ଛା, ଚୁଲିଟା ଲାଗିବ। ଠିକ୍ ଅଛି, ବର୍ତ୍ତମାନ ମୁଁ କଡ଼େଇଟାକୁ ଓହ୍ଲେଇ ଦେଉଛି, ଆପଣ ଚୁଲିଟା ଲଗେଇ ଦିଅନ୍ତୁ।
ଏବେ ଆମେ ତେଲ ପକେଇବା।
ସୋରିଷ ତେଲ ପକେଇବା, ଖାଣ୍ଟି ସୋରିଷ ତେଲ। ଓ,
ଏବେ ମାଛ ପଡ଼ିଲା।
ହଁ।
ଜାଗା ହବନି ବେଶୀ।
ନା, ଯେତିକି ହଉ, ଆସ୍ତେ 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 ଚାଲୁ, ମାଛ ଭଜା ଆମର ଚାଲୁ। ଯାହା କୁହ ଭାଉଜ, ପୋଖରୀରୁ ପୋଖରୀ ମାଛର ଗୋଟେ ବାସ୍ନାଟା ଅଲଗା ନା କି? ଏ ମାଛଟା
ଆମେ ତ ସବୁବେଳେ ଆନ୍ଧ୍ରା ମାଛ ଖାଉଛେ ନା।
ହଁ, ଯେହେତୁ ଆମର ଗୋଟେ ଓଡ଼ିଆ ପକ୍ଷଟା ଚାଲିଛି, ଆମେ ଯଦି ପୋଖରୀରୁ ମାଛ ଧରି ନ ଖାଇବା ତାହେଲେ ମାନେ ମାଛ ଖାଇବାର କିଛି ସାର୍ଥକତା ନାହିଁ।
ଆମର ଗୋଟେ ନଈ ଅଛି।
ନଈ ବି ଅଛି ଆପଣଙ୍କର ଘର ମାନେ ଆଗରେ ପୋଖରୀ, ପଛପଟେ ନଈ, ନାଇଁ କି? ଆଚ୍ଛା ଭାଉଜ, ମାଛ କୋଉ ଯାଏ ଗଲାଣି?
ମାଛ ହେଇଗଲାଣି।
ହେଇଗଲାଣି?
କଢ଼ା ହବ, ଦିଅନ୍ତୁ।
ତା ବାସ୍ନା ବି ପୁରା ଅଲଗା ପ୍ରକାର ଆସିଲାଣି।
ପ୍ଲେଟ୍ ଦିଅନ୍ତୁ, କଢ଼ା ହବ।
ବାବାରେ, ପଖାଳ ଭାତ ସାଙ୍ଗକୁ ଏ ମାଛ ଟିକେ ସାଇଡ଼ରେ ରଖି ଖାଇବ, ପୁରା ଅଲଗା ପ୍ରକାର।
ପିଆଜ, କଞ୍ଚା ଲଙ୍କା।
ଓ, କଞ୍ଚା ଲଙ୍କା, ପିଆଜ, ଆହା, ବର୍ତ୍ତମାନ ମାଛ ଭଜା ହେଇକି ମୋ ହାତରେ, ଆହା। ତାପରେ କ'ଣ ହବ?
ତେଲ ପଡ଼ିଲା, ତାପରେ ମସଲା ପଡ଼ିବ।
ମସଲା ପଡ଼ିବ। ଏଇଟା କ'ଣ ପଡ଼ିଲା?
ଏଇଟା ଅଦା ରସୁଣ ପଡ଼ିବ ଆଗ।
ଏଇଟା ରସୁଣ ପେଷ୍ଟ। ଆଚ୍ଛା, ଛେଚା ଯାଇଥିବା ରସୁଣ।
ଟିକେ ଆଗ ଭାଜିଦେବା।
ରସୁଣକୁ ଭଜା ଚାଲିଲା।
ତାପରେ ପରେ ଅଦା ଟିକେ ପକେଇବା।
ଅଦା ଟିକେ ପଡ଼ିବ। ଅଦା ପଡ଼ିଲା, ଟିକେ ଘଣ୍ଟା ହେଲା।
ସେ କଞ୍ଚା ବାସ୍ନା ଦିଆଯାଏ, ଟିକେ ଭାଜିବା।
ମାନେ କଞ୍ଚା ବାସ୍ନା ମାନେ କଟିବା ପାଇଁ ଟିକେ ଭଜା ଯାଉଛି।
ତାପରେ ପିଆଜ ପକେଇବା।
ଏଇଟା କ'ଣ?
ପିଆଜ।
ବଟା ଯାଇଥିବା ପିଆଜ।
ହଁ।
ଆମେ ସାଧାରଣତଃ କଟା ପିଆଜ ପକେଇଥାନ୍ତୁ। ଯାହା ଇଚ୍ଛା କାଟିକିରି ପକେଇ ପାରିବେ, ଯାହା ଇଚ୍ଛା ବଟିକିରି ପକେଇ ପାରିବେ, ଯାହା ଇଚ୍ଛା ଛେଚିକିରି ମଧ୍ୟ ପକେଇ ଦେଇପାରିବେ।
ଯେମିତି ଯିଏ କରିବ ଆଉ।
ଯାହାକୁ ଯେଭଳିଆ ସୁବିଧା ଆଉ କ'ଣ।
ହଁ, ଟିକେ ପାଣି ଦିଅନ୍ତୁ।
ଟିକେ ପାଣି। ବାସ୍। ସେ କ'ଣ?
ଏଇଟା ସୋରିଷ।
ସୋରିଷ ବେସର। ଏଇଟା କ'ଣ ପଡ଼ିଲା?
ଏଇଟା ଲଙ୍କା ଗୁଣ୍ଡ ପଡ଼ିବ।
ବେସର ପଡ଼େ, ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ଟିକେ ଦେବା, ଲଙ୍କା ରାଗ ଲାଗିବ ନା।
ଆଉ ଲଙ୍କାଟା କ'ଣ ମିଠା ଲାଗନ୍ତା ନା କ'ଣ?
ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦିଆହେଲା।
କାଶ୍ମୀର ଚିଲି ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ପୁଣି କଞ୍ଚା ଲଙ୍କା ବି ଅଛି। ହାଁ, ଆଉ ଭଜା ଲଙ୍କା ପକେଇଦେଲେନି? ଆଉ ଶୁଖିଲା ଲଙ୍କା କାଇଁ ବାକି?
ଲଙ୍କା ଲାଷ୍ଟକୁ ପଡ଼ିବ ଆଉ।
ନାଇଁ, ଶୁଖିଲା ଲଙ୍କା କାଇଁ ବାକି ରଖିଲେ? ଆଉ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକେଇଲେ, ପୁଣି ତିନି ପ୍ରକାର କଞ୍ଚା ଲଙ୍କା ଗୁଣ୍ଡ ଆଣିଛନ୍ତି।
ତାପରେ ହଳଦୀ।
ତାପରେ ହଳଦୀ। ତାପରେ ଟମାଟୋ।
ଟମାଟୋ।
ଆଚ୍ଛା ଭାଉଜ, ଇଏ ତାହେଲେ କଷା କଷି ଚାଲିଲା।
ହଁ।
ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ପାଣି ଦିଆହବ କଷା ସରିଲା ପରେ ଆଉ।
ମାନେ ବର୍ତ୍ତମାନ କଷା ଚାଲିବ, କେତେ ସମୟ ଚାଲିବ?
ଏ 10-15 ମିନିଟ୍ ଚାଲିବ ଆଉ।
10 ମିନିଟ୍ ଲାଗିବ। ବର୍ତ୍ତମାନ ଏବେ ଖାଲି ବେସର ଅଛି, କଉ ମାଛ ଥୁଆ ହେଇଛି, ଆମ୍ବ ବି ଥୁଆ ହେଇଛି। ଏପର୍ଯ୍ୟନ୍ତ କେହି କାହା ସାଙ୍ଗରେ ମିଶି ପାରିନାହାନ୍ତି। ମମତା ଭାଉଜ ଖାଲି ଘାଣ୍ଟୁଛନ୍ତି। ଭାଉଜ, ଆଉ କେତେ ସମୟ?
ସବୁ ପକିଆ ହବ ଆଉ।
ପାଣି ଦେବି?
ହଁ।
ନିଅ ଦିଅ। ଏମିତି କଷିଲଣି, ସେ ଆଉ ନାହିଁ ମସଲା ମୋତେ ଲାଗୁଛି। କ'ଣ ଏତେ ମସଲା ଦେଖାଯାଉଥିଲା, ଆଉ ନାହିଁ? କ'ଣ ଖାଇଦେଲ ନା କ'ଣ?
ହଁ।
ହଁ।
ଖାଇଦେଲୁ ଆଉ। ପାଣି ଦେଇଦେବା ଏଥରକ।
ମାନେ ବେସର କରିବ ନା ମାନେ ପାଣି ଦିଆହବ, ଫୁଟିବ ପୁଣି ସେ?
ହଁ।
କ'ଣ ଏତେ ପାଣି?
ମସଲାଟା ପୁଣି ଆଉ ଟିକେ ସିଝିବନି? ତାପରେ ଆମ୍ବଟା ପଡ଼ିବ, ଆମ୍ବଟା ସିଝିବ।
ହଁ।
ତାପରେ ମାଛ ପଡ଼ିବ, ମାଛଟା ସିଝିବ।
ଆଚ୍ଛା, ମାଛ ତ ଅଲରେଡ଼ି ଆମେ ଭଜା ହେଇସାରିଛି।
ଭଜା ହେଲେ କ'ଣ ଟିକେ ସିଝିବ ନା ନାଇଁ ପୁଣି?
ଆଚ୍ଛା।
ଆଉ ଖାଲି ଦେଇନେଲେ କ'ଣ ହବ?
ବାସ୍ ବାସ୍ ବାସ୍। ବର୍ତ୍ତମାନ ପାଣିଟା ଫୁଟିବ। ପାଣି ଫୁଟି ସାରିଲା ପରେ କ'ଣ ହବ?
ଦୁଇଟା ଆମ୍ବ ପକେଇଦେବା, ଆମ୍ବଟା ସିଝିଯିବ।
ବର୍ତ୍ତମାନ ଆମ୍ବ ପଡ଼ିବ, ସିଝିବ। ଆଚ୍ଛା, ବେଶୀ ପକାନି, ଖଟା ଲାଗିବ, ଦାନ୍ତ ଖଟା ହେଇଯିବ।
ହଁ, ସେଇଥିପାଇଁ ତ ପକେଇଲିନି।
ମୁଁ ପୁଣି ଘାସ ଫାସ ଖାଇପାରିବିନି।
ଏ ଆଜି ଟିକେ ଧନିଆ ପତ୍ରଟା ଦେବା, ମାଛ ପକେଇବା, ଧନିଆ ପତ୍ରଟା ଦେବା। ଆଉ
ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି?
ଗଲାଣି, ସରିବା ପରେ ହେଲାଣି, ଖାଲି ଫୁଟିଲାଣି ତରକାରୀ।
ସେ କ'ଣ ଚା ଭଳିଆ ଫୁଟିଲାଣି
ଆଉ ଜାଳଟା ଯାଉଛି, ଚା ଭଳିଆ ଫୁଟିବନି?
ନା ଚା କରିଦେଲ ବା ତା ଭିତରେ?
ଏ ଚା ହେଇଗଲା, ପିଇବ ଚା?
କ'ଣ କହିଲ, କଉ ମାଛ ଆମ୍ବ ବେସର ଖୁଆଇବ ବୋଲି ସାଙ୍ଗେ ସାଙ୍ଗେ ଚା? ହଁ,
ସବୁ ହବ, ଆମ୍ବ ମାଛ ହବ, ପୁଣି ଚା ହବ।
ଚା ହବ, ସବୁ ହବ, ସରବତ ବି ହବ।
ହଁ, ଲସି ତିଆରି ହେଇଯିବ ଆମ୍ବ ଦେହରେ,
ହଁ, ଆମ୍ବ ଦେହରେ ଲସି।
କଞ୍ଚା ଆମ୍ବ ଲସି।
ହଁ, ତାହେଲେ ଗଲାବେଳକୁ ମୋତେ କରିକି ରଖିଥିବ ତ, ଦବ ଘରକୁ। ହଁ, ଘରକୁ ଗଲାବେଳକୁ କରିକି ରଖିଥିବ, ଦବ।
ଏ ତରକାରୀ ଫୁଟିଲାଣି, ଏବେ ମାଛ ପକେଇବା।
ହୁଁ, ମାଛ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ, ଭଜା ଯାଇଥିବା ମାଛ ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ପୁରା କଡ଼ା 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 ଭଜାଟା ହେଇଛି, ପୁରା ଅଲଗା ପ୍ରକାର ଭଜାଟା। ନିଅନ୍ତୁ। ବାସ୍, କ'ଣ ବୁଡ଼ିଗଲା, ତା ଡଙ୍ଗାଟେ ପଠେଇବି କି? ବା ଆଚ୍ଛା ଭାଉଜ, ଇଏ କେତେ ସମୟ ଫୁଟିବ?
ନା, ସରିଲା, ଏବେ ପଡ଼ିବ ଧନିଆ ପତ୍ର।
ଇଏ ତ ସବୁ ତ ଜଳ ଆକାଶକୁ ପଳେଇଲାଣି, ତା ଭିତରେ କ'ଣଟା ଅଛି?
ଏବେ ପଡ଼ିବ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିବ, ଓହ୍ଲିଆ ହେବ।
ହଁ,
ଆଉ
ଓ କଞ୍ଚା ଲଙ୍କା, ଧନିଆ ପତ୍ର ଏବେ ପଡ଼ିବ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମର
ପକେଇବା ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ। ନିଅନ୍ତୁ। କଉ ମାଛ ଆମ୍ବ ବେସର ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି, ପୁରା ଦେଖାଯାଉଛି ପୁରା ଅଲଗା ପ୍ରକାର। ଆମେ ତ ଦେଖୁଥିଲେ ନିହାତି ତ ଲୋଭ ଲାଗୁଥିବ। ଆଉ ହଁ, କଞ୍ଚା ଲଙ୍କା ପୁରା ଗୋଟା ନା କଟା ପଡ଼ିବ?
କଞ୍ଚା ଲଙ୍କା ଦୁଇଟା ପକେଇବା। ନାଇଁ, ଗୋଟା।
ଗୋଟା କଞ୍ଚା ଲଙ୍କା ପଡ଼ିଲା। ଆହା, ଦେଖାଯାଉଛି ତ ଅଲଗା ପ୍ରକାର, ବାସ୍ନା ମଧ୍ୟ ଅଲଗା ପ୍ରକାର ଆସୁଛି। ଭାଜିଲା ବେଳକୁ ମାଛର ବାସ୍ନାଟା ପାଇଥିଲି, ପୁରା ତରକାରୀ ହେଲା ବେଳକୁ ମସଲାର ବାସ୍ନାଟା ଟିକେ ପାଉଛି। ନିହାତି ଭଲ ଲାଗିବ ବୋଲି ମୋର ଆଶା ରହିଛି। ପୁରା କଉ ମାଛ।
ମୋର ଏବେ ରୋଷେଇ ରେଡ଼ି ହେଇଗଲା, ପ୍ଲେଟ୍ଟା ଦିଅନ୍ତୁ, ସର୍ଭ ହେବ।
ହଁ,
ଆଉ
ଆହା, ଖାଇକିରି କହୁଛି କେମିତି କ'ଣ ଲାଗୁଛି ଆଜ୍ଞା।
ହଁ,
ବାସ୍ନାଟା ତ ପୁରା ରେଡ଼ି ମାର୍କା ପୁରା ହେଇଛି। ପୁରା ଧନିଆ ପତ୍ର ସହିତ ଯେଉଁ ମସଲାର ବାସ୍ନାଟା ଆସୁଛି, ପୁରା ରେଡ଼ି ମାର୍କା ହେଇଛି। ମାଛରୁ ବାସ୍ନା ଜାଣିପାରୁଥିଲି, ବର୍ତ୍ତମାନ ତରକାରୀ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ପୁରା ବଢ଼ିଆ ଲାଗୁଛି।
କଉ ମାଛ ଆମ୍ବ ବେସର। ପ୍ରଥମେ ଚୁଲି ଲଗେଇ କଡ଼େଇରେ ସୋରିଷ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ହଳଦୀ ଲୁଣ ଗୋଳା ହୋଇଥିବା ମାଛକୁ ଭାଜି କାଢ଼ି ଦିଅନ୍ତୁ। ତାପରେ କଡ଼େଇରେ ଆଉ ଟିକେ ତେଲ ଦେଇ ରସୁଣ, ଅଦା ଓ ପିଆଜ ବଟାକୁ ପକାଇ ଭାଜନ୍ତୁ। ଭାଜି ହେଲା ପରେ ସୋରିଷ ବଟା ମସଲା, ଲଙ୍କାଗୁଣ୍ଡ, କଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ପକାଇ କଷନ୍ତୁ। ଟିକିଏ କଷି ହେଲା ପରେ ଟମାଟୋ ପକାଇ 10ରୁ 15 ମିନିଟ୍ ଭଲରେ କଷି ଦିଅନ୍ତୁ। ଏବେ କଟା ଆମ୍ବ ଓ ଆବଶ୍ୟକ ଅନୁସାରେ ପାଣି ଦେଇ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଭଜା ମାଛକୁ ପକାଇ ଟିକିଏ ଫୁଟେଇ ଦିଅନ୍ତୁ। ଶେଷରେ ଧନିଆ ପତ୍ର ଓ କଞ୍ଚା ଲଙ୍କା ଦେଇ ଚୁଲିକୁ ବନ୍ଦ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର କଉ ମାଛ ଆମ୍ବ ବେସର।
ଆପଣ ତ ଦେଖିବେ କେଉଁ ଭଳିଆ ଉପାୟରେ ଆମର ମମତା ଭାଉଜ ଆମର ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇଲେ ଆଉ ମୋତେ ପ୍ରସ୍ତୁତ କରି ଖୁଆଇଲେ କଉ ମାଛ ଆମ୍ବ ବେସର। ବର୍ତ୍ତମାନ ତ ଆମ୍ବ ତ ସମସ୍ତଙ୍କ ବାଡ଼ିରେ ତ ନିହାତି ଥିବ, କଉ ମାଛ ତ ନିହାତି ଆପଣଙ୍କ ପୋଖରୀରେ ଥିବ କି ନଦୀରେ ଥିବ କି ଗାଡ଼ିଆରେ ଥିବ। କବିତା ଭାଉଜ କୁଆଡ଼େ ଲାଗି? ଭାଉଜ, କ'ଣ ଟମାଟୋ କଟା ସରିନାହିଁ କି?
ଏଇଟା।
ସରିଲାଣି?
ହଁ।
ହଁ, ଆସନ୍ତୁ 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 ଆଜ୍ଞା। ଭାଉଜ ପୁରା ଅନେଇକିରି ବଇଛନ୍ତି। ହଁ, କ'ଣ କରି ଖୁଆଇ କହିଲେ? କଞ୍ଚା ଟମାଟୋ ଆଳୁ ସୋରିଷ ବଟା।
Taste of Odisha, taste of Odisha, taste of Odisha.
ସ୍ୱାଗତ କରୁଛି କଞ୍ଚା ଟମାଟୋ ଆଳୁ ସୋରିଷ ବଟାକୁ ଏବଂ ସାଙ୍ଗରେ ଅଛନ୍ତି କବିତା ଭାଉଜଙ୍କୁ। ଆଚ୍ଛା ଭାଉଜ, ଆପଣ ପୁରା ରେଡ଼ି ତ?
ହଁ,
ଯେଉଁ ହିସାବରେ ଟମାଟୋ କାଟିକିରି ଆଇଲେ, ମୋତେ ଲାଗିଲା କ'ଣ ନିହାତି ଆଜି ଗୋଟେ ବଢ଼ିଆ ଛୁଙ୍କଟେ ଦେବେ ବୋଲି। ହବ, ରେଡ଼ି ତ ହବ ତ?
ଭଲ ଲାଗିବ,
ହଁ, ସାଧା ନା ଓଡ଼ିଆ? ଓଡ଼ିଆ ନା, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ।
ବଢ଼ିଆ।
ନ ବଢ଼ିଆ ହେଲେ କ'ଣ ଆମେ ଛାଡ଼ିବା ନା କହୁନ?
ହଁ,
ଆଗରୁ ତ ଆମର ବବିତା ଭାଉଜ ଚୁଲି ଲଗେଇ ପୁରା ରଡ଼ କରି ଯାଇଛନ୍ତି, ଆଉ ଚୁଲି ଲଗେଇବା ପାଇଁ ଟେନସନ୍ ନାହିଁ, ନୋ ଟେନସନ୍।
ବର୍ତ୍ତମାନ କଡ଼େଇ ତାତିଗଲା, ଆବଶ୍ୟକତା ମୁତାବକ ଆମେ ତେଲ ପକାଇବା।
କୁଆଡ଼େ ତାତିଗଲା? ତେଲ ପକେଇବା। ଆଚ୍ଛା, ବର୍ତ୍ତମାନ ଆମର ତେଲ ପଇଲା ନା କି? ସୋରିଷ ତେଲ ପଡ଼ିଗଲା। ଆଚ୍ଛା, ତାପରେ କ'ଣ ହବ?
ବର୍ତ୍ତମାନ ତେଲ ତାତି ଯାଇଛି।
ହଁ।
ଆମେ ଏବେ ଶୁଖିଲା ଲଙ୍କା 3 4ଟା ପକେଇବା।
ଶୁଖିଲା ଲଙ୍କା ପକେଇବା।
ଶୁଖିଲା ଲଙ୍କା ପକେଇବା।
ଆଚ୍ଛା, ହଁ।
ତାପରେ ଏଇ ଯେଉଁ ଜିରା ଆଉ ସୋରିଷ ଫୁଟଣ 2ଟା ପକେଇବା ଆଉ।
ଫୁଟଣଟା ଫୁଟେଇବା ଆଉ। ଆଚ୍ଛା। ବାପା, ତାପରେ କ'ଣ ହବ?
ତାପରେ ଆମର ଏଇ କଞ୍ଚା ଟମାଟୋ ପକେଇବା।
କଞ୍ଚା ଟମାଟୋ। ଆଚ୍ଛା, ତମର ଇଆଡ଼େ କ'ଣ ଖାଲି କଞ୍ଚା ଟମାଟୋ, ଟମାଟୋ ପାଚେନି କେବେ ନା କ'ଣ?
ହଁ, ପାଚିଲା ଟମାଟୋ ଆଚାର ହବ, ପାଚିଲା ଟମାଟୋ ଖଟା ହବ। କିନ୍ତୁ ଏ କଞ୍ଚା ଟମାଟୋର ଗୋଟେ ଏମିତି ଟେଷ୍ଟ, ସେ ଟିକେ ଖଟାଳିଆ ଖଟାଳିଆ ଲାଗିବ, କିନ୍ତୁ ଭଲ ଟେଷ୍ଟ ହବ।
ଟେଷ୍ଟ ହବ।
ତାପରେ ଆଳୁ ପକେଇବା।
ହଁ, ତାପରେ କ'ଣ ପଡ଼ିବ?
ତାପରେ ଗ୍ରୀନ୍ ମଟର ପକେଇବା।
ଗ୍ରୀନ୍ ମଟର। ଆଚ୍ଛା।
ଆବଶ୍ୟକତା ମୁତାବକ ପକେଇବା।
ନିଅନ୍ତୁ।
ହଁ, ହଳଦୀ ଗୁଣ୍ଡ 3 ସ୍ପୁନ୍ ହେଲେ ହେଇଯିବ।
ଆଚ୍ଛା, ଇଏ ଟିକେ
ଆମର ଶୁଖିଲା ଲଙ୍କା ବଟା ହେଇଛି। ଏଇଟା ଖାଲି କଲର୍ ପାଇଁକା, ଏଇଟା ଟିକେ
କଲର ପାଇଁ।
ତାପରେ ଲୁଣ ଦେବା।
ଆବଶ୍ୟକ ମୁତାବକ ଲୁଣ।
ଆବଶ୍ୟକ ମୁତାବକ ଲୁଣ। ବର୍ତ୍ତମାନ ଦେବା ଆବଶ୍ୟକତା ମୁତାବକ
ସୋରିଷ ବଟା।
ପିଆଜ, ରସୁଣ, ଜିରା, ସୋରିଷ।
ପିଆଜ, ରସୁଣ, ଜିରା,
ଯେତିକି ଆବଶ୍ୟକତା। ହଁ। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ବାସ୍।
ପାଣି ଟିକେ ଦେବା।
ଆବଶ୍ୟକ ମୁତାବକ ପାଣି। ଆଉ ପାଣି ଦେବା?
ନାଇଁ, ଟିକେ ନାକୁ କଷି ହେଇଗଲା, ପାଣି ପୁରା ଦିଆହବ, ଗଡ଼ିଆ ହବ।
ଆଚ୍ଛା, ଭାଉଜ, ଆପଣ ରୋଷେଇ ଛଡ଼ା ଆଉ କ'ଣ କୋଉ ସେ ରୁଚି?
ସେଇ ବା ପିଠା କରେ, 11 ପ୍ରକାର ପିଠାରୁ ମାଣ୍ଡିଆ।
ଆପଣ ଗୀତ ଭଲ ବୋଲନ୍ତି ବୋଲି ଆମେ ଶୁଣିଥିଲୁ, ତାଙ୍କ ଗାଁ ଲୋକ କହୁଥିଲେ।
ହଁ, ମୁଁ ଗୀତ
ଗୋଟେ ପଦେ ଗୀତ ଗୋଟେ ଗାଇଦିଅନ୍ତୁ, ଦେଖିବା ଆପଣଙ୍କ କଣ୍ଠଟା କେମିତିଆ କ'ଣ ଅଛି, ଟେଷ୍ଟ କରିଦେବା।
କାଳିଆରେ କଲୁ ସିନା ମୋତେ ପର, କାଳିଆରେ କଲୁ ସିନା ମୋତେ ପର, ତୋ ସିଂହ ଦୁଆରେ ମୁହିଁକି ନୁଆରେ, ତୋ ସିଂହ ଦୁଆରେ ମୁହିଁକି ନୁଆରେ, ଗାଉଛି କି ନାମ ତୋର, କାଳିଆରେ କଲୁ ସିନା ମୋତେ ପର।
ବାহ, ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଆପଣଙ୍କର ରୋଷେଇ ଯେମିତି ସୁନ୍ଦର ଦେଖାଯାଉଛି, ଆପଣଙ୍କ କଣ୍ଠ ବି ସୁନ୍ଦର। ଆଚ୍ଛା, ରୋଷେଇ କୋଉ ଯାଏ ଗଲାଣି?
ବର୍ତ୍ତମାନ ପାଣି ଦେଇଦେବା।
ନାଇଁ, ବାସ୍ନାଟା ବି ବହୁତ ଭଲ ଆସିଲାଣି, ମାନେ ବଟା ଯୋଉ ହେଇଛି।
ସୋରିଷ ବଟାଟା ତ ବେଶୀ କଷା ହବନି।
ହଁ, ପିତା ହେଇଯିବ।
ପାଣି ଦେଇଦେବା। ହଁ, ବର୍ତ୍ତମାନ ପାଣି ଦେଇଦେବା।
ପାଣି ଦେଇଦେବା।
ଆବଶ୍ୟକତା ମୁତାବକ ପାଣି ଦେଇଦେବା।
ପାଣି ଦେଇଦେବା, ଫୁଟେଇଦେବା ଆଉ କ'ଣ। ବର୍ତ୍ତମାନ ଆମର ପାଣି ଦିଆ ଗଲା, କିଛି ସମୟ ଫୁଟିବ, ତାପରେ ରେଡି ହେଇଯିବ କଞ୍ଚା ଟମାଟୋ ଆଳୁ ସୋରିଷ ବଟା।
ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଘୋଡ଼ା ହେଲେ ବହୁତ ସିଝିଯିବ ଜଲ୍ଦି ଆଉ, ନା କ'ଣ? ଆଚ୍ଛା, ଆহ, ବାସ୍ନା ବହୁତ ଭଲ ହେଲାଣି। କୋଉ ଯାଏ ଗଲାଣି ସେଇଟା ତ ମୁଁ ଜାଣିନି, ଭାଉଜ ଜାଣିଛନ୍ତି। ଭାଉଜ, କୋଉ ଯାଏ ଗଲାଣି?
ହଁ, ହେଇଗଲାଣି।
ଆଁ?
ହେଇଗଲାଣି ଆଉ।
ହେଇଗଲାଣି?
ହଁ।
ଆଚ୍ଛା, ବର୍ତ୍ତମାନ ଆମର ହେଇଯାଇଛି କଞ୍ଚା ଟମାଟୋ ଆଳୁ ସୋରିଷ ବଟା। କ'ଣ କରିବା ତାପରେ?
ଟେଷ୍ଟ ପାଇଁକା 2ଟା କଞ୍ଚା ଲଙ୍କା ପକେଇବା।
ଆଚ୍ଛା।
ତାପରେ ଧନିଆ ପତ୍ର କିଛି ପକେଇବା।
ଛିଞ୍ଚି ଦେବା ଆଉ କ'ଣ?
ହଁ, ଧନିଆ ପତ୍ର ପକେଇବା।
ଭଲ ଲାଗିବ?
ଟିକେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ।
ତମ ରୋଷେଇ ତମେ ଜାଣିଥିବ, ତମେ ଟେଷ୍ଟ କରିଛ ତ ଆମକୁ ଡାକିଛ ଆଉ। ଟେଷ୍ଟ ଅଫ୍ ଓଡ଼ିଶାରେ ଆମେ ତ ଆସିଛୁ, ଦେଖାଯାଉ କ'ଣ ହଁ ଲାଗୁଛି, କେମିତି ଲାଗୁଛି। ନା, ନିହାତି ଭଲ ହେଇଥିବ ବୋଲି ମୋର ଆଶା ରହୁଛି। ନିହାତି ଦେଇଦିଅନ୍ତୁ ଟିକେ ଚାଖିକିରି କହି କେମିତି କ'ଣ ଲାଗୁଛି ଆଉ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ସେତିକି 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 ସେଇ ଥାଉ, ସେତିକି ଥାଉ।
କେମିତି ଲାଗୁଛି ଦେଖ।
ନାଇଁ, ବାସ୍ନାଟା ତ ବହୁତ ଭଲ ଲାଗୁଛି, ମାନେ ଭଲ ବାସୁଛି। ମାନେ ବହୁତ ବଢ଼ିଆ ହେଇଛି।
କଞ୍ଚା ଟମାଟୋ ଆଳୁ ସୋରିଷ ବଟା।
ପ୍ରଥମେ ଚୁଲି ଲଗେଇ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଓ ଫୁଟଣ ଫୁଟେଇ କଞ୍ଚା ଟମାଟୋ ପକାନ୍ତୁ। ତାପରେ ଆଳୁ, ବିନ୍, ମଟର, ହଳଦୀ, କଶ୍ମୀରୀ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜନ୍ତୁ। ଟିକେ ଭାଜି ହେଲା ପରେ ପିଆଜ, ସୋରିଷ ବଟା ମସଲା ପକାଇ କଷନ୍ତୁ। ଭଲରେ କଷି ହେଲା ପରେ ପାଣି ଦେଇ ସିଝିବା ପାଇଁ ଘୋଡ଼େଇ ଦିଅନ୍ତୁ। ଶେଷରେ କଞ୍ଚା ଲଙ୍କା, ଧନିଆ ପତ୍ର ଓ କଞ୍ଚା ସୋରିଷ ତେଲ ପକାଇ ଗୋଳେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର କଞ୍ଚା ଟମାଟୋ ଆଳୁ ସୋରିଷ ବଟା।
ଯାହା କୁହ ଭାଉଜ, ଆପଣ କରି ଖୁଆଇଲେ କଉ ମାଛ କଞ୍ଚା ଆମ୍ବ ବେସର, ଆପଣ କରି ଖୁଆଇଲେ କଞ୍ଚା ଟମାଟୋ ଆଳୁ ସୋରିଷ ବଟା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଖାଦ୍ୟରେ ଖୁସି ହେଇକିରି ଆମର ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। ଆପଣ ଟିକେ ଆଖି ବୁଝନ୍ତୁ, ମୁଁ ରଖେଇ ଦେଉଛି। ହଁ, ଆପଣ ଆଖି ବୁଝି ମୁଁ ରଖେଇ ଦେଉଛି। ଆଖି ବୁଝ, 1 2 3, ଆଖି ବୁଝ। ଓଁ ଗିଫ୍ଟ ନା ନା ନା, ଆସ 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 ଆସ, ଦେଇକି ଯାଅ, ଦେଇକି ଯାଅ, ଦେଇକି ଯାଅ, ଦେଇକି ଯାଅ। ନିଅନ୍ତୁ, ଧରନ୍ତୁ ଧରନ୍ତୁ। କ'ଣ ଅଛି ତା ଦେହରେ? ଶାଢ଼ୀ ଅଛି, ଚୁଡ଼ି ଅଛି କି ଘଡ଼ି ଅଛି ମୁଁ ଜାଣିନି। ଆପଣ ଧରନ୍ତୁ। ଆଉ କ'ଣ? ହଁ, ଭଲ ଲାଗୁଛି ତ? କ'ଣ ହେଲା? ମାନେ ଆପଣ ଏମିତିଆ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି ତ? ଆମ ଏମିତିଆ ମାନେ ମୋ କହିବା ଏମିତି ଦେଶୀ ରାନ୍ଧଣା ଜାଣିଛନ୍ତି ତ? ଜାଣିଛନ୍ତି? ଆଉ ଯଦି ଦେଶୀ ରାନ୍ଧଣା ଜାଣିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଯୋଗାଯୋଗ କରନ୍ତୁ ଫୋନରେ ଯୋଗାଯୋଗ କରିବେ। ଦେଖିଥିଲେ ତ? ତାହେଲେ ଦେଖା ହେବ ପୁଣି ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରୋଷେଇ ସହିତ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
Taste of Odisha, Taste of Odisha, Taste of Odisha.